ନନ୍ଦନକାନନ ଆସିଛୁ ବୁଲିବା ପାଇଁ। ଲାଡଲି ମାମା ଟିକେ ଶୋଇପଡ଼ିଛି। ଅଟୋରେ ଆସିଲା ବେଳକୁ ପବନ ବାଜିଲା ତ ଶୋଇପଡ଼ିଛି। ସେ ଭିତରକୁ ଗଲେ ଆମେ ତାକୁ ଉଠେଇବୁ, ସେ ବି ଦେଖିବ ବାଘ, ହାତୀ, ଭାଲୁ କେତେ କ'ଣ ସବୁ ଦେଖିବ। ଆସନ୍ତୁ, ଆପଣମାନେ ବି ଦେଖିବେ ଆମ ସହିତ, ଆସନ୍ତୁ ଯିବା। ଆଜି କୁଲୁ ବାବୁ ବି ଆମ ସହ ଅଛନ୍ତି। ଏ ଆସିଗଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଇଏ 1960 ମସିହାରେ ଏହା ସ୍ଥାପିତ ହେଇଥିଲା। ଲାଡଲି ମାମା ଉଠିଗଲେ। ମାମା କୋଉଠି ଆସିଛ? ମାମା ବସା ବସା ବସା। ଏ ପାଣି ପଡୁଛି, ତାକୁ କହୁଛି ବସା। ନା ନା, କାହିଁ ଟାଣିବେ? ଖାଇବାକୁ କିଛି ଦିଅନ୍ତୁ ନାହିଁ କୁହାହଉଛି ତାଙ୍କୁ। ଆଉ ଗୋଟେ ମାଙ୍କଡ଼ ଛୁଆ କେଡ଼େ ଆରାମରେ ବସିଛି ଦେଖନ୍ତୁ, ଗଛ ଉପରେ ବସିଛି। ଦେଖିବା, ଖୋଜିବା କୁଆଡ଼େ ଗଲା ଭାଲୁ, କୁଆଡ଼େ ଗଲା? ଏ ଭାଲୁ, ଏ ଭାଲୁ ଆସିଲା, ଆସିଲା।
ମାମାରେ।
ଦେଖ ତ ମାମା। ହଁ, ଏଇ ଭାଲୁ। ଲାଡଲି ମାମା ଭାଲୁ ଟିକେ ଦେଖୁଛି। ଏ ଦେଶୀ ଭାଲୁ। ଇଏ ହେଉଛି ହିମାଳୟ କୃଷ୍ଣ ଭଲ୍ଲୁକ। କୁଆଡ଼େ ଗଲେ? ଶୋଇଛି, ଶୋଇଛି, ସେଇ ଶୋଇ ଦେଖ, ଶୋଇଛି, ଶୋଇଛି। ବିରାଟ ବଡ଼ ଭାଲୁଟା। ଦେଖନ୍ତୁ, ସେପଟକୁ ଚାଲନ୍ତୁ, ଆମକୁ ଜୁମ୍ କରି ଦେଖେଇଦେବି। ଦେଖନ୍ତୁ, ଇଏ ଶୋଇଛି। ଦେଖନ୍ତୁ, ଇଏ ହେଉଛି ଭାଲୁଟା ଶୋଇଛି। ପୋକ ନୁହଁ, ଇଏ ଭାଲୁ। ହଁ। କେପଟି ପିନ୍ଧିବୁ, ସେ ପିନ୍ଧିବୁ। କୁଆଡ଼େ ମୁହଁ ଲୁଚିଗଲା ଏଇଠି।
କେପ୍ ତ ଆଣିନି।
ହସୁଛି। ତା କେପ୍ଟା ଭୁଲିଗଲା ଆମେ ଆଣିବାକୁ। ହେଲା, ଲଗେଇବୁ।
ଛୋଟ ହାତୀ, ଛୋଟ ହାତୀଟା।
ଇଏ ହେଉଛି କୁନୁ ହାତୀ। ଲାଡଲି ମାମା ହାତୀ ଦେଖୁଛି। ଓ, ତା ଦେହ ଭଲ ନାହିଁ ହସ୍ପିଟାଲ। ହଁ, ଇଏ ହେଉଛି ଭେଟନାରୀ ହସ୍ପିଟାଲଟା। ସେ ହାତୀ ଛୁଆର ଦେହ ଭଲ ନାହିଁ ବୋଲି ସେ ଆସିଛି ଟ୍ରିଟମେଣ୍ଟ ପାଇଁ, ଏଠିକି ଆସିଛି। ତା ଦେହ ଭଲ ନାହିଁ। ଦେଖନ୍ତୁ, ଇଏ ହେଉଛି ବ୍ୟାଟେରୀ ଚାଲୁଥିବା ଗାଡ଼ି। ଆରାମରେ ଏଇଠି ବସିକି ଆପଣମାନେ ଟୋଟାଲ ନନ୍ଦନକାନନ ବୁଲି ପାରିବେ। ଆମେ ଏବେ ଆସିବା ବାଘ ଏରିଆକୁ। ଆମେ ଆସିଯାଇଛେ। ଚିତା ବାଘ। ଆଚ୍ଛା, ହଉ।
ଏଟା ହେଉଛି କଲରା ପତରିଆ ବାଘ, ଲିଓପାର୍ଡ। ପାଇଲ? ହଉ, ଗଛରେ ଚଢ଼ିକି ବସିଛି।
ହଁ, ଟିକେ ଜୁମ୍ ହଁ, ଟିକେ
ଜୁମ୍ କରିଦେବା ନାଇଁ କି? ଜୁମ୍ କଲେ ଆସିବ, ସେ ଲାଇଟ୍ ପଡୁଛି ତ ଦେଖିବ।
ଦେଖାଯାଉନି। ଏ ହଉଛି ଲିଓପାର୍ଡ।
କୁଆଡ଼େ ଗଲା କିରେ? ଏଇ, ହଁ, ଏଇଟା ହଉଛି, ହଁ।
ଷ୍ଟେଜରେ ଅଛି।
ଏଇଟା।
ଗଛରେ ଶୋଇଛି।
ଏଇ ଦେଖୁନା, ଗଛ ଉପରେ ବାଘ।
ଏଇଟା ବାଘ, ଏଇଟା ହଉଛି ବାଘ, ଗଛରେ ଚଢ଼ି ଯାଇଛି।
ଦେଖୁନା ଏଠି, ଏଇଠି।
ଆଡପ୍ଟ ଆନିମାଲ।
ହଁ, ଚାଲ ଏପଟେ ଚାଲୁନା।
ଗୋଟେ ଦେଖୁନାହାନ୍ତି, ଗୋଟେ ଛାମୁଣ୍ଡିଆ ମରା ହେଇଛି, କେମିତି ଗୋଟେ ବଢ଼ିଆ ଲାଗୁଛି ନାଇଁ? ଥଣ୍ଡା ଥଣ୍ଡା ଲାଗୁଛି ଛାଇ।
ଏଇଟା ମଞ୍ଜୁ ତା ନା।
ମଞ୍ଜୁ, ୟା ନା ମଞ୍ଜୁ। ଆଚ୍ଛା।
ହବ।
ଏ ଗୋଟେ ଦେଖନ୍ତୁ, ବଢ଼ିଆ ଜିନିଷ ଲେଖିଛନ୍ତି ଏମାନେ।
ହ୍ୟାଲୋ।
ଜୀବଜନ୍ତୁଙ୍କ ଖୁଆଡ଼ ଏବଂ ବାଡ଼ ଠାରୁ ଦୂରରେ ରୁହନ୍ତୁ। ଟିକେ ସତର୍କତା ହିଁ ଦରକାର ନା ଆଉ। ସତ କଥା, କେତେବେଳେ କେଉଁ ବାଡ଼ ସାଇଡ଼ରେ ଥିଲେ କେତେବେଳେ କେଉଁ ଜୀବଜନ୍ତୁ ଆଟାକ୍ କରିଦେବ।
ହଁ, ସେ କଲା ଭଲସେ ଯା।
ଏଇଟା ବସିବା ପାଇଁ ବଢ଼ିଆ ଜାଗା, ଆମେ ଟିକେ ବସିବା। କ'ଣ କି ଖୁସି କିରେ ଲାଡଲି ମାମା, ବଡ଼ ଖୁସି। କୁଲୁ କାକା ବି ଇଆଡ଼େ ତାର ଭିଜୁଆଲ ନେଉଛନ୍ତି। କୁଲୁ ମୋର ନେଉଛି, ମୁଁ କୁଲୁର ନେଉଛି। ଏ ଗୋଟେ ଭୋକୁଆ ମାମା ଦେଖୁଛନ୍ତି, ଶୋଇଥିଲା ଏତେବେଳେ ଯାଏ ନାଇଁ, କେମିତି ଦେଖୁଛି ଏଇ କୁଆଡ଼େ କ'ଣ ମାମା। ପାଣି ପିଇବ? ପାଲା ମାମା, ପାଲା ପିଇବ କି?
ପାଲା ଟିକେ ପିଆମ।
ହୁଁ, ଲାଡଲିକୁ ଟିକେ ଶୋଷ। ଲାଡଲି କିଛି କହୁନି ଆଜି କିଛି, ନହେଲେ ଅନ୍ୟ ଦିନ ହେଲେ ପାଲା ପାଲା କହି ପୁରା ହାଲିଆ କରିଦିଅନ୍ତେଣି। ହଁ, ପାଣି ଟିକେ ପିଇଲା। ଆଉ ପିଇବୁ? ଆଉ ପିଇବ ଲାଡଲି? ଆଉ ପିଇବା ପାଇଁ କହିଲେ ଆପି ଆପି କହିବ। ଆପି ମାନେ ଆଉ ପି। ମି ମି ମି।
ମିମି।
ମି ମି ନୋ, ଏ ନୋ, ଟିକେ ନ କହିଲୁ। କେତେ ବଢ଼ିଆ ଲାଗୁଛି ଦେଖ ନା, ଗଛ ପତ୍ର କେମିତି। ଯିବା ଯିବା, ଟିକେ ଛାଡ଼ିଦେବା। ମାମା ଯା, ତୁ ଟିକେ ଟିକେ ଯା, ମୋ ପାଇଁ ଟିକେ ପାଣି ଆଣିବୁ ଯା, ପାଣି ଟିକେ ଆଣିବୁ ଯା, ଯା ପାଲା ପାଣି, ପାଣି ଆଣିଦେ, ପାଣି ଆଣିଦେ, ପାଣି ଆଣେ ଆଣେ, ଆ ପାଣି, ପାଣି ଆଣିଦେ। ଗଲା, ମୋ ପାଇଁ ଆଣିଲା ନାହିଁ।
ଓଜନ ଅଛି ତ ପାଲା ସେଥିଲାଗି।
ନା ନା, ସିଏ ଓଜନ। ହଁ, ଯା ଯା, ଆଣିବୁ ଯା, ଯା ଆଣିବୁ ଯା, ଦେ ଦେ ଦେ, ଆଣିକି ଦେ ଦେ ଦେ।
ସେ ଗୋଟେ ଜାଣିଲେ କି ନାଇଁ ଯେ?
ଦି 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 ଦି। ଆପଣ ବଲ୍ ନେଇକି ଆସିବାର ଥିଲା। ବଲ୍ ନିଅ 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 ପାଣି। ହଁ, କଣ ହଁ, ଏବେ ଟିକେ ଚଷମା ଲଗା ହେଲା। ଗଲାଣି ଗଲାଣି। ଏ ଇଆଡ଼େ ଇଆଡ଼େ। ଅଛି ଅଛି। ଏ କଣ୍ଟା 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 ମାମା, ଏ କଣ୍ଟା ଅଛ ଥାଉ। କି ଚଷମା? ଚଷମା ଖୋଲା। ଓ ମାର ଚଷମା ନେବ। ଆଚ୍ଛା ଆଚ୍ଛା ଆଚ୍ଛା, ବଡ଼ ଚଷମା ପିନ୍ଧିବୁ? ହଉ ପିନ୍ଧେ। ଓଲଟା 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 ଚଷମା ପିନ୍ଧିଲା ଗୋଟେ ବୁଢ଼ୀ। ବୁଢ଼ୀ ଓଲଟା ଚଷମା ପିନ୍ଧିଲା, ଚଷମା ପଡ଼ିଯିବ। ଓଏ ବୁଢ଼ୀ, ଦେ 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 ଦେ, ମାଙ୍କୁ ଦେ ଦେ। ହଁ, ତୋଟା ତୁ ପିନ୍ଧେ।
ତୋର ତୁ ଯୋଉ କୁନି ଚଷମା ତୁ ପିନ୍ଧି। ୱାଓ, ବଢ଼ିଆ, ଭେରି ଗୁଡ୍। ନନ୍ଦନକାନନ ହେଉଛି ପଲିଥିନ୍ ମୁକ୍ତ ଅଞ୍ଚଳ। ପଲିଥିନ୍ର ବିଲକୁଲ ବ୍ୟବହାର ଏଠି ନାହିଁ। ଆଉ ଏ ହେଉଛି ବଳିଆ କୁକୁର। ହଁ, ସେଇଠି ଅଛନ୍ତି ବଳିଆ କୁକୁର ଦୁଇଟା।
ମାମା, ମାମା।
ଏଇଟା।
ୱାଇଲ୍ଡ ଡଗ୍ କୁକୁରଟା, ଏସିଆଟିକ୍ ୱାଇଲ୍ଡ ଡଗ୍।
ମାମା, ମାମା।
ଏଇଟା ବିଲୁପ୍ତ ପ୍ରଜାତି ଗୁଡ଼ା।
ଆଗରେ ବାଘ।
ଚାଲ, ଆମେ ଆସିଲେ ବର୍ତ୍ତମାନ ବାଘ। କି ବାଘ? ବାଘ, ଟାଇଗର, ଟାଇଗର। ହଁ, ମହାବଳ ବାଘ ନା ଆଉ ମହାବଳ ବାଘ ବା। ହଁ, ସେଇପଟେ ଅଛି। ଟ୍ରାଏ କରିବା ଟିକେ ଜୁମ୍। ହଁ, ଦେଖାଗଲା। ହେଇ ଜୁମ୍ରେ ବି ଦେଖାଗଲା। ସେ ସେପଟେ ବୁଲୁଛି। ଏଇ ଏ ବୁଲୁଛି, ଦେଖନ୍ତୁ। ଏଇଟା ବୁଲୁଛି।
ଆଇଲା।
ବାଘ କହନ୍ତିନି, ବାଘ ଆସୁଛି। ଇଏ ହେଉଛି ବାଘ ଆସୁଛି, ବାଘ ବୁଲୁଛି। ଏଇ ୟା ନାଁ ହେଉଛି ମୌସୁମୀ।
ମୌସୁମୀ।
ଏଇ ଚିତା ବିରାଡ଼ି। ୟା ନାଁ ହେଉଛି ଗୌରୀ, ଗୌରୀ ଲିଓପାର୍ଡ କ୍ୟାଟ୍।
କାଇଁ କ୍ୟାଟ୍?
କୁଆଡ଼େ ଗଲା କେରେ ଗୌରୀ?
କ୍ୟାଟ୍ କାଇଁ?
ଆଚ୍ଛା, ମିତ କାଇଁ?
ଏଇଠି ଏଇ ଯୋଉ ଗୌରୀ
ମିତ କାଇଁ?
ଗୋଟେ ରଖିଛନ୍ତି।
ଏ ଉପରେ ଉପରେ ଅଛି, ଏଇ ଅଛି। କେତେ ବଢ଼ିଆ ଜାଗା। ଆଜି କୁଲୁ ଲାଡଲିକୁ ବହିବେ ପୁରା ହାଲିଆ।
Hi hi, bye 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 bye
ହାଏ ହାଏ ହାଏ। ଲାଡଲି, ହାଏ ହାଏ।
bye hi.
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଜାଗା ନନ୍ଦନକାନନ ବା।
ପାପା କରୁଛୁ ଆମେ।
ମାଙ୍କଡ଼ମାନଙ୍କ ପ୍ରତି ସାବଧାନ ରୁହନ୍ତୁ।
ପାପା।
ଫ୍ଲାଇଂ କିସ୍।
Papa, papa.
ଏ ସେ ଲାଇକ୍ କରନ୍ତୁ ନା ଫ୍ଲାଇଂ କିସ୍। ଓ ଆରେ, କି ଷ୍ଟାଇଲ୍ କିସ୍ଟା ଦେଲେ, ଫ୍ଲାଇଂ କିସ୍। ଆସ, ଆଗକୁ ଯିବା, ବହୁତ ବହୁତ ବାଟ ଯିବାର ଅଛି। ଦେଖନ୍ତୁ, ଇଏ ହେଉଛି କାନନ ବାଘୁଣୀର କାହାଣୀ। ଗୋଟେ ବନ୍ୟ ବାଘୁଣୀ ଚନ୍ଦକା ଜଙ୍ଗଲରୁ ସାଥୀଟିଏ ପାଇଁ ନିଜ ସ୍ୱାଧୀନତାକୁ ଜଳାଞ୍ଜଳି ଦେଇ ମୁକ୍ତ ବାଘ ପ୍ରକୋଷ୍ଠକୁ ଲମ୍ଫ ପ୍ରଦାନ କରି 4/1/1967 ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଅର୍ଥାତ୍ 21/7/1978 ପର୍ଯ୍ୟନ୍ତ ନନ୍ଦନକାନନରେ ଜୀବନ କଟାଇଥିଲା। ଏହାର ନାମ କାନନ ରଖାଯାଇଥିଲା। ପୁରା ଲାଗୁଛି ଯେମିତି ଜିଅନ୍ତା ବାଘଟେ ବସିଛି। ଏ ଲାଡଲି,
ଚାରି ଜଣ ଆଇଛୁ ଆଉ।
ଲାଡଲି, ଏ କହିଲୁ ବାଘ, କହିଲୁ ବାଘ, କହ ବାଘ କହ। ଏ କହୁନାହିଁ ସାଙ୍ଗ, ଦେଖ।
ଆମେ ଆଗକୁ ଯାଉଛୁ,
ଲାଡଲି ମାମା, ମାମା ଆସ ଇଆଡ଼େ, ଇଆଡ଼େ ମାମା, ଏପଟେ ଏପଟେ, ସିଆଡ଼େ ନୁହଁ। ଆସ ଆସ ମାମା। ତାକୁ ଛାଡ଼ିଦିଅ, ଆରାମରେ ଆସିବ ସେ। ଏ ଦୌଡ଼ିଲା, ଇଏ ଦୌଡ଼ିଲା। ଧୂସର ଗଧିଆ। ଏ ଦେଖନ୍ତୁ ଉଲ୍, ଏଇଟା ହେଉଛି ଧୂସର ଗଧିଆ।
ଦୁଇଟା ଅଛନ୍ତି।
ଦୁଇଟା।
ଗୋଟେ ସେଠି ଗୋଟେ।
ଏପଟେ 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 ଏପଟେ।
ଗୋଟେ ଶୋଇଛି।
ହଁ, ଏଇ ଶୋଇଛି, ଏ ଶୋଇଛି। ଏ ଆସିଲା, ଆସିଲା।
ଜମ୍ପ ନାଇଁ କରନ୍ତି ସେମାନେ।
ନା, ବହୁତ ସେଫ୍ ଡିଷ୍ଟାନ୍ସରେ, ମାନେ କୁକୁର ଭଳିଆ। କୋକୋ, କୋକୋ ନୁହଁ, କୋକୋର କାକା।
ଗଧିଆ ଗଧିଆ।
ଇଏ ହେଉଛି କୋକର କାକା ଗଦିଆ।
ଏମାନେ ଛେଳି ଫେଳିମାନଙ୍କୁ ଏମାନେ ଆଟାକ୍।
ଜଙ୍ଗଲରେ ପୁରା ଇଏ।
ଲତା ରାହୁଲ,
ଏଇ ଦୁଇଟା ଗଧିଆ ନାଁ ହେଉଛି, ଜଣଙ୍କ ନାଁ ଲତା ଆଉ ଜଣଙ୍କ ନାଁ ହେଉଛି ରାହୁଲ।
ଶ୍ରୀମତୀ ଲତା, ଶ୍ରୀମାନ ରାହୁଲ।
ହଁ, ଲତା ଆଉ ରାହୁଲ ଦି ସାଙ୍ଗ।
वो दोनों सोच रहे हैं कैसे कूद रहे हैं।
ଫାଇଟିଂ ହେଲା ବେଳେ।
जोरदार, अरे जोरदार यार, मुझे इतनी पास में तो अपन ने नहीं देखा था यार पहले भी यार।
ଶିବା।
ଚାଲ।
ଆଇବା ଆଇବା, ବଢିଆ।
ଇଏ ହେଉଛି ବେଙ୍ଗଲ ଟାଇଗର।
ହଁ, ତାର ହାତ ଗୋଡ଼ ଦେଖୁଛୁ କେତେ ବଡ଼।
ଏ ଜଙ୍ଗଲରେ ଏଠି ଯଦି ଏତିକି, ଜଙ୍ଗଲରେ କେତେ? ହେଁ, ଜଙ୍ଗଲ ଆହୁରି ମୋଟା ସୋଟା ହେଇ
ଆଇବା, ଆଉ ଥରେ ଆଇବା।
ହେଉଛି ବେଙ୍ଗଲ ଟାଇଗର। କେତେ ବଡ଼ଟା କିରେ!
ବେଙ୍ଗଲ ଟାଇଗର।
ବେଙ୍ଗଲ ଟାଇଗର ବା। ମାନେ ଜଙ୍ଗଲରେ ଯିଏ ଦେଖିବ, ସାମ୍ନାରେ ପଡ଼ିବ ନାଇଁ, ତାର ପୁରା ହାଲତ ଖରାପ ହେଇଯିବ। ନନ୍ଦନ।
ୟା ନା ନନ୍ଦନ।
ୟା ନା ନନ୍ଦନ। 2013 ମସିହାରେ ଅଛି ଏଠି ନନ୍ଦନକାନନରେ ନନ୍ଦନ।
ଆଉ ସେଠି କାନନ।
ହଁ, ସିଏ ହେଉଛି କାନନ, ସେ ଯୋଉ ବାଘୁଣୀଟା।
ଏଟା ଡେଞ୍ଜରିୟସ୍।
ସେପଟେ ଯୋଉ ତାର ଷ୍ଟାଚୁଟା ଅଛି, ସେପଟେ କାନନ ବୋଲି ଲେଖା ହେଇଛି ଷ୍ଟୋରିଟା। ସିଏ ମରିଛି, ସେ 63 ନା 68 ମସିହାରେ ଆସିଥିଲା। ସେ ଜଙ୍ଗଲକୁ ପଳେଇ ଆସିଥିଲା, ତା ନିଜ ଇଚ୍ଛାରେ ପଳେଇ ଆସିଥିଲା। ଧରା। ଦେଖିଲେ କେତେ ବଡ଼।
ସାଦା।
ସାଦା ବାଘ একটা আছে।
ওখানে যদি থাকে তো দেখবে কি করে লোক?
ওই তো সেই গেটটাতে যেতে হবে। হাই, সেই দিকে বললাম গেট, সে পাশে গেট আছে।
তাহলে কোন দিক দিয়ে যেতে হবে? সেদিক দিয়ে?
কি জানি।
সেদিক দিয়ে যাবে।
বলে আর যেতে হবে।
ଏଠୁ ଲେଫ୍ଟ ଗଲେ ସଫାରି, ଧଳା ବାଘ ସଫାରି। ହଁ, ଭିଡ଼ିଓଟା ନେଇ ଯିବା। ଏପଟେ ଜିରାଫ ଲେଖା ହେଇଛି। ଏପଟେ ବାହାରିଲେ ଗଲେ ପୁଣି ସେପଟେ ଯିବା, ଆମେ ବୋଟ୍ ଆଡ଼କୁ ଯିବା। ଏପଟେ ଗଲେ ସିଧା ଗଲେ ଲେକ୍ ଆଡ଼କୁ ଆମେ ଯିବା। ଚାଲ, ଲେକ୍ ଆଡ଼େ ଯିବ କି? ହଉ, ଯିବା ଚାଲ। ଦେଖନ୍ତୁ, ଲେଖା ହେଇଛି ଗୋଟେ ସତର୍କ ସୂଚନା, କୌଣସି ପ୍ରକାର ଜରୁରୀ ପରିସ୍ଥିତିରେ ସାଇରନ୍ ବଜାଯିବ। ପର୍ଯ୍ୟଟକମାନଙ୍କୁ ଅନୁରୋଧ, ସାଇରନ୍ ବାଜିବା ମାତ୍ରେ ଦୟାକରି ପାର୍କ ଭିତରକୁ ଯଥାଶୀଘ୍ର ନିର୍ଗମନ ରାସ୍ତା ଦେଇ ବାହାରକୁ ଚାଲି ଆସିବେ। ହଁ, ଏର ଉଚ୍ଚତା 16ରୁ 18 ଫୁଟ, ଓଜନ 850 କିଲୋଗ୍ରାମରୁ 1600 କିଲୋଗ୍ରାମ। ସବୁ ଡେସ୍କ୍ରିପସନ୍ ଦିଆହେଇଛି। ଦେଖନ୍ତୁ, ଆଉ ଟିକେ ଜୁମ୍ କରିଦେଲେ ଦେଖନ୍ତୁ, ଆରାମରେ ଆପଣମାନେ ପଢ଼ିପାରିବେ। ଦେଖନ୍ତୁ ଜିରାଫ ବିଷୟରେ।
ୟାକୁ ସିଂହମାନେ ଆମର ଆଟାକ୍ କରୁଛନ୍ତି। ଇଏ ଭିଡ଼ିଓ ନାଇଁ କାଁ? ୱାଇଲ୍ଡ ଲାଇଫ୍ ଇଏରେ ନାଇଁ କାଁ?
ଜିରାଫ କେତେ ବଡ଼ ଜିରାଫ, କେତେ ବଡ଼ ବେକ। ହେଁ, ବେକଟା ବହୁତ ଲମ୍ବା। ଏ ହାତୀର ଡବଲ ହେଇଯିବ ନା ତାର ବେକ ସବୁ, ବେକ ପୁରା ଠିଆ କରିଦେଲେ ବେକଟାକୁ।
ଜିରାଫ ଓଡ଼ିଆରେ କ'ଣ କହନ୍ତି କହିବୁ? ଯାହା ଲେଖା ହେଇଥିବ।
ନା, ଖୁସି। ଆଚ୍ଛା, ସବୁବେଳେ ଖୁସିରେ ରହୁଥିବ ଇଏ ଆଉ।
ହଁ।
ଆମ ହାତରେ ବିଶେଷ ସମୟ ନଥିବାରୁ ଆମେ ବେଶୀ ବୁଲାବୁଲି କରିପାରିଲୁନି। ତଥାପି ନନ୍ଦନକାନନର ଯେତିକି ବି ଜାଗା ଦେଖିଛୁ, ସେଗୁଡ଼ା ଆମେ ଆପଣଙ୍କୁ ଦୁଇଟା ଭିଡ଼ିଓ ଦେଖେଇବୁ। ଆଜିର ଭିଡ଼ିଓ ଏତିକିରେ। ପୁଣି ବାକି ଯାହା ଆମେ ବୁଲିଲୁ, ସେସବୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଆପଣମାନେ ଏତେ ସମୟ ଧରି ଆମକୁ ଦେଖିଥିବାରୁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଯଦି ଲାଡଲି ମାମାର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଡଲି ମାମା କ୍ୟୁଟ୍ ବେବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।